କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଯାଦବ ଭବନ ଚିଲଗୁଡ଼ାଠାରେ କୋକସରା ବ୍ଲକ ଯାଦବ ସମିତି ତରଫରୁ ବ୍ଲକ ଯୁବ ଯାଦବ ସଂଗଠନ ଓ ମହିଳା ସଂଗଠନ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କୋକସରା ବ୍ଲକର ପ୍ରତ୍ୟେକ ଅଞ୍ଚଳର କର୍ମକର୍ତ୍ତା, ବୁଦ୍ଧିଜୀବୀ, ଶିକ୍ଷାବିତ୍, କୋକସରା ଅଞ୍ଚଳର ଯୁବ ଯାଦବମାନେ ଉପସ୍ଥିତ ଥିଲେ। କୋକସରା ବ୍ଲକ ଯାଦବ ସମିତିର ସଭାପତି ଶ୍ରୀ ଦ୍ୱାରିକାନାଥ ବାଗ ଉଦ୍ଘାଟନୀ ଅଭିଭାଷଣ ଦେଇଥିବା ବେଳେ ଯୁବ ଯାଦବ କମିଟି ଓ ମହିଳା କମିଟି ଗଠନ କରିବା ପାଇଁ ଶ୍ରୀ ଜନ୍ମେଜୟ ଯାଦବଙ୍କୁ ନିର୍ବାଚନ ପ୍ରଭାରୀ ରୂପେ ଦାୟିତ୍ୱ ଦିଆଯାଇଥିଲା। କୋକସରା ବ୍ଲକ ଯୁବ ଯାଦବ ସଭାପତି ରୂପେ ଶ୍ରୀ ଯୋଗେନ୍ଦ୍ର ହଂସ ମନୋନୀତ ହୋଇଥିବା ବେଳେ ଉପସଭାପତି ରୂପେ ଦୁଷ୍ମନ୍ତ କୁମାର ଗହିର, ଅଭିମନ୍ୟୁ ବାଗ ଓ ଚନ୍ଦ୍ରଶେଖର ଗୋପାଳ ମନୋନୀତ ହୋଇଥିଲେ। ସେହିଭଳି ଯୁବ ଯାଦବ ସମ୍ପାଦକ ଭାବେ କାଳୀକୃଷ୍ଣ ବାଗ, ସହସମ୍ପାଦକ ଭାବେ ଡିଙ୍ଗର ଗହିର, ଭଜନ ନାଗ ମନୋନୀତ ହୋଇଥିଲେ। ସଶକ୍ତ ମହିଳା ସଂଗଠନ ପାଇଁ ମହିଳା ସଭାନେତ୍ରୀ ଭାବେ ହରିପ୍ରିୟା ନାଗ ମନୋନୀତ ହୋଇଥିବା ବେଳେ ବୃନ୍ଦା ପାତ୍ର ସମ୍ପାଦିକା ଭାବେ ମନୋନୀତ ହୋଇଛନ୍ତି। କୋକସରା ବ୍ଲକ ଯାଦବ ସମିତିର ମିଡ଼ିଆ ସେଲ୍ ଚେୟାରପର୍ସନ ଭାବେ ଶ୍ରୀ ଜଗଦୀଶ ନାୟକଙ୍କୁ ମନୋନୀତ କରାଯାଇଛି। ମନୋନୀତ ହୋଇଥିବା ସମସ୍ତ କର୍ମକର୍ତ୍ତାଙ୍କୁ ଆରାଧ୍ୟ ଦେବ ଶ୍ରୀ କୃଷ୍ଣଚନ୍ଦ୍ରଙ୍କଠାରେ ଶପଥପାଠ କରାଯାଇଥିଲା। ପୂର୍ବତନ ଧର୍ମଗଡ଼ ବିଧାୟକ ଶ୍ରୀ ମୌଷଧି ବାଗ କମିଟି ଗଠନ କରିବାରେ ସହଯୋଗ କରିଥିଲେ ଏବଂ ସଭା କାର୍ଯ୍ୟ ସମାପନ କରିଥିଲେ। ଶେଷରେ ଶ୍ରୀ ବାଗ ସମାଜକୁ ସୁସଂଗଠିତ କରି ଏକ ସୁସ୍ଥ ସମାଜ ଗଢ଼ିବା ପାଇଁ ପ୍ରବର୍ତ୍ତାଇଥିଲେ। ଯୁବଶକ୍ତି ହିଁ ଯାଦବ ସମାଜର ବିକାଶ ବୋଲି ପ୍ରକାଶ କରିଥିଲେ।